ଆଉ ମାତ୍ର 2 ଦିନର ଅପେକ୍ଷା, ଏହାପରେ ଓଡ଼ିଶାକୁ ମିଳିବେ ନୂଆ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟା 45ରେ କରିବେ ଶପଥ ଗ୍ରହଣ। ଚଳିତ ନିର୍ବାଚନରେ ବଦଳି ଯାଇଛି ଓଡ଼ିଶାର ରାଜନୀତି ଗଣିତ। ହେଭିୱେଟ୍ ନେତାଙ୍କ ଗୋଟି ଚାଳନା ମାରିଛି ଫେଲ୍। ଫଳରେ ଓଡ଼ିଶାରେ ଶେଷ ହୋଇଛି ନବୀନ ଯୁଗ। 24 ନିର୍ବାଚନରେ 24 ବର୍ଷର ସରକାର ଭାଙ୍ଗିଛି। ଫଳରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାର। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣାକୁ। ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖବରକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 12 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏନେଇ ସମୟ ଧାର୍ଯ୍ୟ ମଧ୍ୟ ହୋଇଛି। 12 ତାରିଖ ଦିନ ଅପରାହ୍ନ 4ଟା 45ରେ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏହି ଶପଥପାଠ ସମାରୋହରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେ 12 ତାରିଖ ଦିନ 2ଟା 10ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏହାପରେ ସେ ରାଜଭବନ ଯାଇ ସେଠାରେ 2 ଘଣ୍ଟା ବିଶ୍ରାମ ନେବା ପରେ ଅପରାହ୍ନ 4ଟା 30ରେ ଜନତା ମଇଦାନ ଯିବେ। ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠରେ ପାଖାପାଖି 35,000ରୁ ଅଧିକ ଜନତା ଯୋଗ ଦେବେ ବୋଲି ଜଣାପଡ଼ିଛି। ଏଥିପାଇଁ ଜନତା ମଇଦାନ ସୁରକ୍ଷାର ପ୍ରତିଟି ଦିଗ ଉପରେ କମିଶନରେଟ୍ ପୋଲିସ ନଜର ରଖିଛି। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭିଭିଆଇପିଙ୍କ ବିମାନ ବନ୍ଦରରେ ପହଞ୍ଚିବା ପରଠାରୁ ଆରମ୍ଭ କରି ହୋଟେଲରେ ରହିବା, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି କରାଯିବ। ଟ୍ରାଫିକରେ ସମସ୍ୟା ଦେଖା ନଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂ ପ୍ରତିଦିନ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଘନ ଘନ ବୈଠକ କରିବା ସହ ସୁରକ୍ଷା ଦିଗ ଉପରେ ଆଲୋଚନା କରୁଛନ୍ତି। ଏହା ବ୍ୟତୀତ ପୋଲିସ ଭବନରେ ମାରାଥନ ମିଟିଂ ହେବା ସହ ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଟ୍ରାଫିକ୍, ଏପରିକି ରାତ୍ରକାଳୀନ ପେଟ୍ରୋଲିଂ, ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ତେବେ ଏତେ ସବୁ ପ୍ରସ୍ତୁତି ହୋଇଥିବା ବେଳେ ଏଯାଏ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇନାହିଁ। ଅପରପକ୍ଷେ ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଓଡ଼ିଶାର ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ଓଡ଼ିଆ ଲୋକ ହିଁ ହେବେ। ତାଙ୍କର ଏହି ବୟାନ ପରେ ସାଧାରଣ ଜନତାଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏଥିସହିତ ସମସ୍ତେ 12 ତାରିଖକୁ ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।